ମୁଁ ଟିକିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଦେଖେଇବି, ଚାଲନ୍ତୁ, ମୁଁ କ'ଣ ରୋଷେଇ କରିଛି। ଦେଖନ୍ତୁ ମୁଁ କ'ଣ କ'ଣ ରୋଷେଇ କରିଛି। ଆଜି ସଣ୍ଡେ, ଆଜି ରବିବାର। ତ ଦେଖନ୍ତୁ, ଏଇଟା ଭାତ ହେଇଛି। ତାପରେ ଏଇଠି ଦେଖନ୍ତୁ ଚିଙ୍ଗୁଡ଼ି ମାଛ ଭଜା। ଏ ଦେଖନ୍ତୁ ଚିଙ୍ଗୁଡ଼ି ମାଛ ଭଜା ଅଛି। ତାପରେ ଏଇଠି ଦେଖନ୍ତୁ ଚିଙ୍ଗୁଡ଼ି ମାଛ ଆଉ ଆଳୁ ଦେଇକି ତରକାରୀ କରାହେଇଛି। ଦେଖନ୍ତୁ, ଏଇଟା ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ମାଛ ଆଉ ଆଳୁ ତରକାରୀ। ଆଉ ଏଇଠି ଦେଖନ୍ତୁ କ'ଣ ଅଛି। ଏଇଠି ହେଲା ଶାଗ। ଏଇଟା ହେଲା ବୁଟ ଶାଗ, ମାନେ ସୋଲା ଶାଗ, ଯେଉଁ ବୁଟ ଶାଗ ଆଉ ଚଣା ଶାଗ, ମାନେ କାଁସାରି ଶାଗ। ଆମର ମୟୂରଭଞ୍ଜରେ ଯେଉଁ ବୁଟକୁ ସୋଲା କୁହନ୍ତି ଆଉ ଯେଉଁ ଚଣାକୁ କାଁସାରି କୁହନ୍ତି। ତ ସେଇ ଶାଗ, ଚଣା ଶାଗ, ଚଣା ଆଉ ବୁଟ ଶାଗ ମିଶିକି ହେଇଛି। ଏତିକ ହେଇଛି। ଆଉ ଦେଖିବା, ଏଇଠି ମୁଁ ରଖିଛି, ଏଇଟା ବାଟିବି ବୋଲି ବାଟିନି। ଧଣିଆ ପତ୍ର ଚଟଣି, ରସୁଣ ଟିକେ ଆମ୍ବୁଲ ଦେଇକି ବଟା ହବ। ଆଉ ଆମ ଗାଁରୁ କ'ଣ କ'ଣ ଆସିଛି ଆଜି ମୁଁ ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। ମୁଁ ମୁଣ୍ଡ ଧୋଇକି ଗାଧୋଇଛି, ସଫା କରିଛି, ତ ଶୁଖିନି, ଚୁଟି ଗୁଡ଼ା ଅଦା ହେଇଛି। ଆଉ ଆମ ଗାଁରୁ କ'ଣ ଆସିଛି ଦେଖନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ଦେଖେଇବି। ଏଇ ଜରିରେ ଅଛି ବୁନ୍ଦି, ବୁନ୍ଦି ଆଉ ଦୁଇଟା ଆରିସା ପିଠା ଅଛି। ଦେଖନ୍ତୁ, ଆଉ କ'ଣ କ'ଣ ଆସିଛି ମୁଁ ଦେଖାଉଛି ହେଲା। ଏଇଠି ଦେଖନ୍ତୁ ହରଡ଼, ଏଇ ଜରିରେ ଅଛି। ଏ ଦେଖନ୍ତୁ, ଏଇଗୁଡ଼ା ହରଡ଼। ରୁହନ୍ତୁ, ମୁଁ କ୍ୟାମେରା ବ୍ୟାକ୍ କରିକି ଦେଖାଉଛି, ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଲା ବୁନ୍ଦି ଆଉ ଯେଉଁ ଆରିସା ପିଠା। ଆଉ ଏଇଟା ଦେଖନ୍ତୁ ହରଡ଼, କଞ୍ଚା ହରଡ଼। ଏଇଗୁଡ଼ା ସିଝେଇକି ଖାଇବାକୁ ଭଲ ଲାଗେ, କଞ୍ଚା ବି ଭଲ ଲାଗେ, ସିଝେଇକି ଖାଇବାକୁ ଭଲ ଲାଗେ। ତ ସେଥିପାଇଁ ମୁଁ କହିଥିଲି ବୋଲି ପଠେଇଛନ୍ତି। ଦେଖନ୍ତୁ, ତାପରେ ଇଏ ହେଲା ମେଥି ଶାଗ, ଗାଁରେ କରିଛନ୍ତି ଏବେ ଶୀତ ଦିନ। ଏ ଦେଖନ୍ତୁ ମେଥି ଶାଗ, ଏଗୁଡ଼ା ହେଲା ମେଥି ଶାଗ। ତାପରେ ଚଣା ଶାଗ ଆଉ ବୁଟ ଶାଗ ଅଳ୍ପ ଦେଇଥିଲେ, ତ ସେଇଟା ମୁଁ ଭାଜି ଦେଇଛି। ତାପରେ ଏଇଠି ଦେଖନ୍ତୁ ଧଣିଆ ପତ୍ର ଆଉ ଟମାଟୋ, ଏଗୁଡ଼ା କିଛି ଟମାଟୋ ଦେଇଛନ୍ତି। ଆଉ ଏଗୁଡ଼ା ଦେଖନ୍ତୁ ଧଣିଆ ପତ୍ର। ଏଇଠି ଖାଲି ଧଣିଆ ପତ୍ର ନାହିଁ, ଆହୁରି ବି ଜିନିଷ ଅଛି, ଦେଖାଉଛି। ଏଗୁଡ଼ା ଧଣିଆ ପତ୍ର। ତାପରେ ଏଇଠି ଅଛି ଦେଖନ୍ତୁ, ଏଗୁଡ଼ା ସୋରିଷ ଶାଗ, ଆମ ଗାଁରେ ଲଗେଇଛନ୍ତି ବାଡ଼ିରେ ସୋରିଷ ଶାଗ, ତ ସେଥିପାଇଁ ଦେଇଛନ୍ତି। ଦେଖନ୍ତୁ, ଏଗୁଡ଼ା ସବୁ ସୋରିଷ ଶାଗ। ତାପରେ ଆଉ କ'ଣ ଆସିଛି ଚାଲନ୍ତୁ ମୁଁ ଦେଖାଉଛି। ଏଗୁଡ଼ା କମଳା ଦୁଇଟା ଅଛି। ଆଉ କ'ଣ ଗୁଡ଼ା, ଓହୋ, ଏଇଠି ଆଚାର ଟିକେ ଦେଇଛନ୍ତି, ଆଚାର ଅଛି ଆଉ କମଳା ଦୁଇଟା ଅଛି। ଆଉ ଏଇଠି ବ୍ୟାଗରେ ଦେଖନ୍ତୁ କ'ଣ କ'ଣ ଅଛି, ମୁଁ କହୁଛି ହେଲା। ଏଇଠି ଦେଖନ୍ତୁ, ଏଇଗୁଡ଼ା ବାଇଗଣ କିଛି ଅଛି, ତାପରେ ପିଜୁଳି କିଛି ଅଛି ଦେଖନ୍ତୁ। ତାପରେ ଏଗୁଡ଼ା ଶିମ୍ବ ଦେଖନ୍ତୁ, ଦୁଇ ପ୍ରକାର ଶିମ୍ବ, ଗୋଟେ ଓସାରିଆ ଟାଇପ୍ର ଆଉ ଗୋଟେ ସରୁ, ଦୁଇ ପ୍ରକାର ଶିମ୍ବ। ତାପରେ ଦେଖନ୍ତୁ କଞ୍ଚା ଲଙ୍କା, ମୋତେ କଞ୍ଚା ଲଙ୍କା ବହୁତ ଭଲ ଲାଗେ, ତାର ସ୍ମେଲ୍ ମାନେ ଭାତ ଖାଇବାକୁ ବହୁତ ବଢ଼ିଆ ଲାଗେ ଦଳିକି ଲୁଣ ସହିତ। ତାପରେ ଆଉ କ'ଣ ଅଛି ଦେଖନ୍ତୁ, କୋଳି ଅଛି, ଏ ଦେଖନ୍ତୁ କୋଳି। ତାପରେ ଆଉ କ'ଣ ଅଛି, ଏଇ ଦେଖନ୍ତୁ ତଳେ ଆଖୁ ଅଛି, ଆମ ବାଡ଼ିରେ ହେଇଥିଲା ଘରେ, ତ ମୋତେ ଆଖୁ ଭଲ ଲାଗେ, ତ ଆଖୁ ଦେଇଛନ୍ତି ଦେଖନ୍ତୁ।
ଏତିକି ଏଇ ବ୍ୟାଗ୍ରେ ଏତିକି ଅଛି। କ'ଣ କ'ଣ ନା ବାଇଗଣ ଅଛି, ଶିମ୍ବ ଅଛି, କଞ୍ଚା ଲଙ୍କା ଅଛି, ତାପରେ ଗ୍ରୀନ୍ ମଟର। ଏଗୁଡ଼ା ଦେଖନ୍ତୁ, କିଛି କିଛି ଅଳ୍ପ ଏବେ ସରି ଆସିଲାଣି। ଆଗରୁ ବି ଦେଇଥିଲେ, ଏବେ ସରି ଆସିଲାଣି ତ ଅଳ୍ପ ଥିବ, ସେଥିପାଇଁ ଅଳ୍ପ ଦେଇଛନ୍ତି। ଏଗୁଡ଼ା ଆଖୁ ଦେଖିଲେ, କଳି ଅଛି, ସଇଲା। ଆଉ ଏଇ ବ୍ୟାଗ୍ରେ ଦେଖନ୍ତୁ କ'ଣ ଅଛି। ଏଇଟା ହେଲା ବୁଟ, ଯେଉଁ ବୁଟ ଆମର ମୟୂରଭଞ୍ଜ ସେପଟେ ୟାକୁ ସୋଲା କହୁ ଆମେ, କଞ୍ଚା ସୋଲା। ଦେଖନ୍ତୁ, ଏଗୁଡ଼ା ଖାଇବାକୁ ଭଲ ଲାଗେ, ମୋ ହଜବେଣ୍ଡକୁ ବି ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ କହିଥିଲି ଘରେ ଦେବା ପାଇଁ। ଦେଖନ୍ତୁ, ଏଗୁଡ଼ା ସବୁ ଦେଇଛନ୍ତି। ଏଇଟା ହେଲା ମାନେ ତାର ଶାଗ ବି ଖିଆ ହୁଏ। ଏଇଟା ବୁଟ ଶାଗ, ମାନେ ସୋଲା ଶାଗ। ଏଇ କଅଁଳିଆ କଅଁଳିଆ ଯେଉଁ ଏଗୁଡ଼ା କଅଁଳିଆ କଅଁଳିଆ ତୋଳିକି ଶାଗ ଖିଆ ହୁଏ, ଆଉ ଶାଗ ବହୁତ ଭଲ ବି ଲାଗେ। ଦେଖନ୍ତୁ କେତେ ମାନେ ବୁଟ ଦେଇଛନ୍ତି ସୋଲା, ବଢ଼ିଆ ଲାଗେ ଖାଇବାକୁ। ଦେଖିଲେ ତ ଆମ ଗାଁରୁ କ'ଣ କ'ଣ ସବୁ ମାନେ ପଠେଇଛନ୍ତି। ସେତିକି ଜିନିଷ ପଠେଇଛନ୍ତି, ସେତିକି ମାନେ ଅଳ୍ପ ନୁହେଁ, ବହୁତ ଜିନିଷ, ମାନେ କେତେ ଭେରାଇଟି ଜିନିଷ ପଠେଇଛନ୍ତି। ଆଉ ଏବେ ଶୀତ ଦିନରେ ବହୁତ ମାନେ ତାଜା ତାଜା ସବୁ ଚାଷ ହୁଏ ଗାଁରେ, ତ ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ପଠେଇଛନ୍ତି। ହଉ, ଆମର ତ ରୋଷେଇ ହେଇଯାଇଛି ଆଉ ଭୋକ ବି ଲାଗିଲାଣି, ବହୁତ ଟାଇମ୍ ହେଇଗଲାଣି, 2ଟା ହେଇଗଲାଣି, ତ ଆମେ ଏବେ ଖାଇବୁ। ଆଉ ଗୋଟେ ଜିନିଷ ମୁଁ ଛାଡ଼ି ଦେଇଥିଲି, ଦେଖନ୍ତୁ ଏଇଠି ଚାଉଳ ଅଛି। ଏଗୁଡ଼ା ଚାଉଳ କିଛି ଆସିଛି ଗାଁରୁ। ଏଇଟା ଦୁଇଟା ଜୋର ଚାଉଳ ତ ଅଛି, ସେଇଥିପାଇଁ ଅଳ୍ପ ଦେଇଛନ୍ତି। ମୁଁ ତ ମନା କରିଥିଲି ଦେବା ପାଇଁ। ତାପରେ ଏଇଟା ଦେଖନ୍ତୁ, ସିଝିଲା ପିଠା, ସିଝିଲା ପିଠା ବା ଉସିଲା ପିଠା। ରୁହନ୍ତୁ, ମୁଁ ଦେଖାଉଛି ହେଲା। ଦେଖନ୍ତୁ, ଏଗୁଡ଼ା ହେଲା ସିଝିଲା ପିଠା। ଏଗୁଡ଼ା ଶାଳ ପତ୍ର ଦେଇକି କରାହୁଏ। ଏଗୁଡ଼ା ତରକାରୀ ସହିତ ଖିଆ ହୁଏ। ଦେଖନ୍ତୁ, ଏଗୁଡ଼ା ମାନେ ଖାଇଲା ବେଳକୁ ଗରମ କରିକି ଖାଇଲେ ଭଲ ଲାଗେ। ଏବେ ଶୀତ ଦିନ ନା, ଘରୁ ସକାଳେ ପଠେଇଥିଲେ, ତ ରାତିରେ ଯଦି ଖାଇବୁ ତାକୁ ଟିକେ ପାଣି ଦେଇକି, ମାନେ ପାଣିରେ ଟିକେ ବଏଲ୍ କରିଦିଆହେବ, ଗରମ କରିଦେଲେ ସେ ପୁରା ନରମ ହେଇଯିବ, ତାପରେ ଖିଆ ହେବ।